ସାଙ୍ଗମାନେ, ଦେଖନ୍ତୁ ଟିକେ ଯାଦୁଗରଟିକୁ। ଜୋରେ ଭୋକ ଲାଗିବାରୁ କେମିତି ତା ମୁଣ୍ଡକୁ ଅଲଗା କରିକି ଜଣକ ଘରକୁ ପଠେଇ ଦଉଛି। ଆଉ ତା ମୁଣ୍ଡ ଉଡି ଉଡି ଯାଇକି ଜଣକ ଘର ଭିତରକୁ ପଶି ଯାଉଛି। ଆଉ ତା ମୁଣ୍ଡ ଦେଖୁଛି ଯେ ଥାଳିରେ ବହୁତ ଗୁଡିଏ ଲଡୁ ଥୁଆ ହେଇଛି। ଆଉ ଏତେ ବଡ ବଡ ଲଡୁ ଦେଖିକି ତା ପାଟିରୁ ପୁରା ଲାଳ ଗଡି ଯାଉଛି। ଆଉ ସେ ମୁଣ୍ଡଟି ଡେରି ନ କରିକି ସବୁ ଲଡୁକୁ ଗୋଟାକ ପରେ ଗୋଟେ ଖାଇବାକୁ ଲାଗୁଛି। ଆଉ ଠିକ ସେଇ ଟାଇମରେ ଲଡୁ ଥୋଇଥିବା ପିଲାଟି ଆସିକି ପହଞ୍ଚି ଯାଉଛି ଆଉ କହୁଛି, ଶଳା, ଏଟା କି ମଣିଷ ବେ? ୟାର ତ ଗଣ୍ଡି ନାହିଁ, ଶଳା ମୁଣ୍ଡଟା କଣ ମୋର ସବୁ ଲଡୁକୁ ଖାଇବାକୁ ଲାଗୁଛି? ଆଉ ସେ ପିଲାଟି ପୁରା ରାଗିକି ସେ ମୁଣ୍ଡଟିକୁ ମାରିବାକୁ ଲାଗୁଛି, କିନ୍ତୁ ସେ ଯାଦୁଗରଟି ତା ଶକ୍ତି ବଳରେ ତା ମୁଣ୍ଡକୁ ଏପଟ ସେପଟ କରିଦଉଛି। ଆଉ ସେ ପିଲାଟି ଯେତେ ଚେଷ୍ଟା କରୁଛି, ଜମାରୁ ମାରି ପାରୁନି। ଆଉ ସେ ଶକ୍ତିଶାଳୀ ମୁଣ୍ଡଟି ତା ଶକ୍ତି ବଳରେ ଏ ପିଲାଟିକୁ ମାରିବାକୁ ଲାଗୁଛି। ଆଉ ସେ ପିଲାଟିକୁ ମାରି ମାରି ଘରୁ ବାହାର କରିଦଉଛି। ଆଉ ସେ ପିଲାଟି ପୁରା ରାଗି ଯାଉଛି ଆଉ କହୁଛି, ଶଳା, ମୋ ଜିନିଷ ଖାଇକି ପୁଣି ମତେ ମାରୁଛୁ? ଶଳାକୁ ଆଜି ଏମିତି ନାମ ଦେବି ଯେ ଆଉ ଯେମିତି କାହା ଘରେ ପଶିକି ଖାଇବାକୁ ସାହସ କରିବୁନି। ଆଉ ସେ ପିଲାଟି ରାଗି ଗୋଟେ ବସ୍ତା ଆଣୁଛି ଆଉ ସେ ବସ୍ତା ଭିତରେ ତା ମୁଣ୍ଡକୁ ପୁରେଇ ଦଉଛି। ଆଉ ସେ ବସ୍ତାଟିକୁ ତଳେ ଜୋରରେ ବାଡେଇବାକୁ ଲାଗୁଛି। ଆଉ ସେ ଯାଦୁଗରଟି କହୁଛି, ଆରେ ଏ ପିଲା, ମତେ ଛାଡ଼ିଦେ, ଛାଡ଼ିଦେ, ମୋ ମୁଣ୍ଡ କଣ ହେଇଗଲାଣି, ମୁଁ ଆଉ କେବେ ବି ତମ ଘରେ ପଶିକି ଖାଇବିନି। ଆଉ ବାଡେ ବାଡେ ସେ ପିଲାଟିର ମନ ଶାନ୍ତି ହେଲାଠୁ ତା ମୁଣ୍ଡକୁ ପଦାକୁ ବାହାର କରିଦଉଛି। ସାଙ୍ଗମାନେ, ଆପଣମାନେ ଯଦି ଏ ଭିଡ଼ିଓଟିକୁ ନିଜ ମୋବାଇଲରେ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।